ମନୋରଞ୍ଜନ ଜଗତକୁ ପାଥେୟ କରୁଛୁ ଜୀବିକା ଭାବରେ, ତ ବଞ୍ଚିବାକୁ ତ ପଡ଼ିବ ଆଣ୍ଡ ଶୂଟିଂ ତ କରିବାକୁ ପଡ଼ିବ, କାରଣ 4 ମାସ 5 ମାସ ଘରେ ବସିଲା ପରେ ଜୀବିକା ତ ସମସ୍ତଙ୍କୁ ଦରକାର, ସମସ୍ତଙ୍କ ଘର ବି ଚଳିବା ଦରକାର। ସୋ କରିବାକୁ ତ ପଡ଼ିବ। ସୋ that ଯେତିକି ପ୍ରିକସନ୍ ଅଛି କୋଭିଡ଼-19 ପାଇଁ, ଆମେ ସେତିକି ପ୍ରିକସନ୍ ଆମେ ମେଣ୍ଟେନ୍ କରୁଛୁ। ସେଟ୍କୁ ସାନିଟାଇଜ୍ କରୁଛୁ, ନିଜେ ମାସ୍କ ପିନ୍ଧୁଛୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ ଆଣ୍ଡ ଯାହା ପ୍ରିକସନ୍ ଗଭର୍ଣ୍ଣମେଣ୍ଟ ତରଫରୁ ଅଛି, ଆମେ ସେ ସବୁ ପ୍ରିକସନ୍କୁ ମାନିକି ଶୂଟିଂ ଆରମ୍ଭ କରୁଛୁ। ସିକ୍ୱେନ୍ସ ହେଉଛି ଗୋଟେ ରୋମାଣ୍ଟିକ୍ ଗୀତ। ରୋମାଣ୍ଟିକ୍ ଗୀତରେ ତ ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି, ହିରୋ ହିରୋଇନ୍ କ୍ଲୋଜ୍ ହେବେ, ରୋମାନ୍ସ କରିବେ। ତ ଏଇ କରୋନା ପାଇଁ ଆମକୁ ବି ରୋମାନ୍ସ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି କରିବାକୁ ପଡ଼ୁଛି। ସୋ ମଜା ଲାଗୁଛି ଆଉ ଗୋଟେ ନିଆରା ଅନୁଭୂତି।
କାମ କରିବା ପାଇଁ ବହୁତ ଭଲ ଲାଗୁଛି। ନୂଆ କନସେପ୍ଟ, ନୂଆ ଗୀତ ଗୋଟେ ଯେହେତୁ, ନୂଆ କନସେପ୍ଟ, ନୂଆ ଗୀତ ଯେହେତୁ ଭାଇଙ୍କ ସାଙ୍ଗରେ କାମ, ରମେଶ ଭାଇଙ୍କ ସାଙ୍ଗରେ ଫାର୍ଷ୍ଟ କାମ କରୁଛି। ଆମ କ୍ୟାମେରାମ୍ୟାନ୍ ସତ୍ୟ ଭାଇ ଅଛନ୍ତି, ଆର୍ଟରେ ବିଶୁ ଭାଇ ଅଛନ୍ତି, ସମସ୍ତଙ୍କ ସାଥିରେ ଗୋଟେ ଭଲ ବଣ୍ଡିଙ୍ଗ ଅଛି। ଭଲ କାମ କରିବା ପାଇଁ ବହୁତ ଭଲ ଲାଗୁଛି। ଭଲ ପ୍ରଡ୍ୟୁସର୍, ଭଲ ଡିରେକ୍ଟର, ଭଲ କ୍ୟାମେରାମ୍ୟାନ୍ ପାଇକି ମୁଁ ତ ମାନେ କାମ କରିବା ପାଇଁ ବହୁତ ଖୁସି ଲାଗୁଛି। ବଣ୍ଡିଙ୍ଗ ବହୁତ ଭଲ ଅଛି।
ଆଜି ତ ମୁଁ ଫାଷ୍ଟ ଭାଇଙ୍କ ବିଷୟରେ ବହୁତ ଶୁଣିଥିଲି, ରମେଶ ଭାଇଙ୍କ ବିଷୟରେ। ଆଜି ଫାଷ୍ଟ ଟାଇମ୍ କାମ କରୁଛି, ଦେଖୁଛି ଭାଇଙ୍କୁ, ବହୁତ ଖୁସି ଲାଗୁଛି ତାଙ୍କୁ ଦେଖିକି। ଆଉ ତାଙ୍କର କାମ ବହୁତ ହି ମତଲବ ଏତେ ଭଲ, ମାନେ ବହୁତ ହି ପ୍ରମ୍ପ୍ଟରେ ଆମେ କରିପାରୁଛୁ, ମାନେ ବିନା ନର୍ଭସରେ କିଛିରେ ବି। ଭାଇ ବହୁତ ମାନେ ଆମକୁ ଭଲ ଶିଖାଉଛନ୍ତି। ଆଉ ଦେଖାଯାଉ ଆଗକୁ ଯଦି ଏମିତି କାମ ମିଳିବ ଭାଇଙ୍କ ସହିତ କରିବା ପାଇଁ, ଦେନ୍ ବହୁତ ଖୁସି ଲାଗିବ।
ଆକ୍ଚୁଆଲି କରୋନାରେ ଆମେ ଏଇ ଯେଉଁ ଶୂଟିଂଟି କରିଛୁ, ଆମେ ପ୍ରପର୍ ପ୍ରିକସନ୍ ନେଇକି କରିଛୁ, ଯାହାକି ଆମେ ଏଠି ସାନିଟାଇଜିଂ କରିଛୁ। ତା ସହିତ ଆମର ଯେଉଁ ଆର୍ଟିଷ୍ଟ ମାନେ ଆସିଛନ୍ତି, ପ୍ରପର୍ ସାନିଟାଇଜ୍ ଆଣ୍ଡ ମାସ୍କ ସହିତ ଆମେ ଏଇ ଶୂଟିଂଟି କରିଛୁ। ଆଣ୍ଡ I Hope କି ମୋତେ ଲାଗୁଛି ଗୀତଟି ଯେଉଁ ହେଇଛି କରୋନାର ସିଚୁଏସନ୍ରେ ସମସ୍ତେ ତାକୁ ଏନ୍ଜୟ କରିବେ। ଆଣ୍ଡ ଆମ ଟିମ୍ରେ ଯେତେ ଜଣ ବି ମେମ୍ବର ଅଛନ୍ତି, ସମସ୍ତଙ୍କର କୋଅପରେଟ୍ ପାଇଁ ଏ ଗୀତଟି ଆଜି ଶୂଟିଂ ହେଇପାରିଛି। ଆଣ୍ଡ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛି କି ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ ଆଣ୍ଡ ସରକାର ଯାହା ବି ନିୟମ ବନେଇଛନ୍ତି, ଆପଣମାନେ ତାଙ୍କୁ ମାନନ୍ତୁ।